ଆଉ ତାଙ୍କ କେମିତି ଅଛ ସବୁ?
କରିକି ଯାହା ହଉ ଟିକେ ହେଇଗଲା।
ଭଲ ଅଛ ତ?
ଆଉ ତମକୁ କେମିତି ଗାଡ଼ି ଲାଗିଲା?
ସେମିତି ଭଲ।
ଏଁ?
ଆଜି ହେଲା
କଣ ପାଇଁ?
ମାମା, ଆଜି ବାର କ'ଣ ବେ ମାମା?
କି ଏଇଟା ଆକ୍ଚୁଆଲି ସୁପର ବାଇକ୍ ହିସାବରେ ମାନେ
ଓହୋ, ଆଜି ବୁଧବାର।
ସେଇ ସାଉଣ୍ଡ ବାଲା ଗାଡ଼ି ମତେ।
ଆଜି ହେଲା ବୁଧବାର। ତ କିଛି ଦିନ ବ୍ଲଗ୍ ଆସୁନି, କାହିଁକିନା ମୋ ଦେହଟା ବି ଖରାପ ଥିଲା।
ମୋର ଯେତେବେଳେ 10th ସଇଲା, ଆମ ଘରୁ କଲେଜ ହଉଛି ପାଖାପାଖି କେତେ 14 କିଲୋମିଟର ଖଣ୍ଡେ ହବ।
ତ ସେଥିପାଇଁ ମୁଁ ବହୁତ କିଛି ଦିନ ହେଲାଣି ଆସୁନଥିଲି। ତ ଆସିଛି ପୁରୀକୁ।
14 14 କିଲୋମିଟର।
ତ ଆଜି ଅଲ୍ଟ୍ରାସାଉଣ୍ଡ ହେବ।
କହୁଛି 14 କିଲୋମିଟର, ତମେ ଜାଣିନ କିଛି ନାହିଁ।
ଏଇ ପେଟଟା, ଏଇପଟ, ଏଇ ଜାଗାଟା,
14 କିଲୋମିଟର ଯିବା 14, ଆସିବା 14, 28 କିଲୋମିଟର।
ଏଇ ଜାଗାଟା ଖାଲି କାଟୁଛି। ତ ଅଲ୍ଟ୍ରାସାଉଣ୍ଡ କରିବି।
ତ 10th ପରେ ଯେତେବେଳେ ମାନେ ଇଏ ହେଲା, ବୋଉ କହିଲା ଗୋଟେ ସାଇକେଲ କିଣି ଦଉଛି, ଭଲ ସାଇକେଲ ଟିକେ, ସାଇକେଲ ନେଇ ଏତେ ହାଲିଆ ହେଇକି 28 କିଲୋମିଟର ଯଦି ଗୋଟେ ଦିନକୁ ଯଦି 28 କିଲୋମିଟର ସାଇକେଲ ଚଲେଇକି ଆସିବ ତ ଗାଡ଼ି କିଣା ହଉ, ଠିକ ଅଛି।
ଆଜି 7 ଦିନ ହେଇଗଲା କାଟୁଛି। ତ ବାବା ଆସିଲେ ଯିବୁ। ଆଉ ବସିଛି, ଲ୍ୟାପଟପ୍ରେ ପଢ଼ାପଢ଼ି ଟିକେ କରିବି। ବହିପତ୍ର ଥୋଇଛି, ପଢ଼ାପଢ଼ି କରିବି। ଆଉ ଦେଖାଉଛି କିଏ ଅଛନ୍ତି। ୟାଙ୍କୁ ସମସ୍ତେ ଚିହ୍ନିଥିବେ କିଏ କିଏ।
ଆଉ ସେତେବେଳେ ଆମର ଯୋଉ ମଙ୍ଗଳାବାଗ ଯୋଉ ଘରଟା ଅଛି, ସେଟା ସେତେବେଳେ ତିଆରି ଚାଲିଥିଲା।
ଦେଖନ୍ତୁ ଆଉ ଚାଲିଥିଲା ଆଙ୍କର ଚାଲିଛି।
ତ ସେତେବେଳେ ବାପା ବୋଉ ସମସ୍ତେ କହିଲେ ଏବେ ତ
ଆଜି ବ୍ଲଗ୍ ଦେଖୁଛି ବି।
ଖାଲି ତ ଲିକ୍ୱିଡ ଚାଲିଛି ଜୀବନ ଏବେ ଆଉ।
ଖାଲି ଲିକ୍ୱିଡ ଚାଲିଛି। ଆଉ କଣ ଖାଉଛୁ କଣ କହିଲୁ? କହୁନୁ କଣ କଣ ଖାଉଛୁ?
ଛତୁଆ।
ଛତୁଆ।
ଛତୁଆ ମାନେ ଯୋଉ ପାଣିଆ ଛତୁଆ, ହର୍ଲିକ୍ସ।
ହଁ, ଏତିକି ନାଇଁ?
ବାସ୍।
ତା ଝାଡ଼ା ହେଇପାରେ ତୁ ସୁପ୍ ଭଳିଆ। ବର୍ତ୍ତମାନ ମୁଁ ତ ସକାଳୁ କିଛି ଜଳଖିଆ କରେନି, ଖାଇବନି, ତା ଦାନ୍ତରେ କ୍ଲିପ୍ ଫ୍ଲିପ୍ ଲାଗିଛି।
କାହା ଭିଡ଼ିଓ ଦେଖୁଛନ୍ତି ଆପଣମାନେ ଜାଣିପାରିବେ। ଆଉ
ତ ଡ୍ରାଇଭର ଭାଇ ଆଉ ଆମେ ମିଶିକି ଖାଇଦେବା ଆଉ।
ହଁ, ଦହିବରା ଖାଇବା ଷ୍ଟାର୍ଟ ହେଲା।
ବର୍ତ୍ତମାନ ମୁଁ ତ ସକାଳୁ କିଛି ଜଳଖିଆ କରେନି, ଖାଇବନି, ତା ଦାନ୍ତରେ କ୍ଲିପ୍ ଫ୍ଲିପ୍ ଲାଗିଛି।
କାହା ଭିଡ଼ିଓ ଦେଖୁଛନ୍ତି ଆପଣମାନେ ଜାଣିପାରିବେ। ଆଉ
ତ ଡ୍ରାଇଭର ଭାଇ ଆଉ ଆମେ ମିଶିକି ଖାଇଦେବା ଆଉ।
ହଁ, ଦହିବରା ଖାଇବା ଷ୍ଟାର୍ଟ ହେଲା। ଫୁଲ ଆଣିବାକୁ ଚାଲନ୍ତୁ ଦେଖିବା ଫୁଲ ପାଇଁ। ଯେହେତୁ କି ଆଜି ମୋର ଅପରେସନ୍ ହେଲା, ଅଲ୍ଟ୍ରାସାଉଣ୍ଡ, ତ ପ୍ଲିଜ୍ ଦେଖେଇ ପାରିଲିନି, ସରି। ସେକେଣ୍ଡ ହେଲା କି ଏଇ ଜାଗାରେ ଯେଉଁ କହୁଥିଲି, ଏଠି ପୁରା ଗ୍ୟାସ୍ ପୁରା ପ୍ରବଳ ଅଛି, ଲିକ୍ୱିଡ଼ ପୁରା ଅଛି। ତ ବେସିକାଲି ସନ୍ତୁଳା ଖାଇବାକୁ ପଡ଼ୁଛି। ଆଉ ସକାଳେ ଆଜି ଲଞ୍ଚରେ ହେଇଥିଲା କି ଭାତ, ଡାଲି, ସେମାନେ ଖାଇଲେ ମାଛ ସୋରିଷ, ମୁଁ ସନ୍ତୁଳା ଖାଇଲି। ତ ପନିପରିବା ମନା ହେଇଛି, ସନ୍ତୁଳା ପନିପରିବା ଖାଇବା ପାଇଁ କୁହାଯାଇଛି, ବେସିକାଲି ସନ୍ତୁଳା ଖାଇବା ପାଇଁ କୁହାଯାଇଛି। ଆଉ ଯେହେତୁ କି ମୁଁ ହଷ୍ଟେଲରେ ରହୁଛି, ତ ସନ୍ତୁଳା ମେ ବି ଖାଇ ହେବନି, ତ ଅଳ୍ପ ଅଳ୍ପ ମସଲା ଖାଇବା ପାଇଁ କହିଛନ୍ତି, ବେଶୀ ବି ଖାଇବାକୁ କହିନାହାନ୍ତି। ଆଉ ରହିଲା କି ଯାହାହେଲେ ବି ଆଜ୍ ୟୁଜୁଆଲ୍ ମୋ ପାଇଁ କ'ଣ ସମସ୍ତଙ୍କ ପାଇଁ ତ ସେମିତି ସମାନ ନା, ତ କ'ଣ କରିବା, ସନ୍ତୁଳା ଖାଇବାକୁ ହିଁ ପଡ଼ିବ। ତ ଆଜି ବେଶୀ ବି କିଛି କାମ ପଡ଼ିଲାନି, ତ ବୋରିଂ ଲାଗିଲା ମୋତେ, ଭଲ ଲାଗିଲାନି, ତ ଭିଡ଼ିଓ ବି ଠିକ୍ ଟାଇମ୍ରେ ବି କରିପାରିଲିନି, ତ କ୍ଷମା କରିଦେବେ। ଆଉ ସେକେଣ୍ଡ ଥିଙ୍ଗ ରହିଲା କି କାଲି ମୁଁ ବ୍ୟାକ୍ କରୁଛି କଲେଜକୁ। ଆଉ ଆଜି ଚାଲିଛି ପଢ଼ାପଢ଼ି ଟିକେ ଚାଲିଛି, ଦେଖାଉଛି ପଢ଼ାପଢ଼ି କ'ଣ। କ୍ଲାସ୍ ଚାଲିଛି ପାଇଥନ୍। ପାଇଥନ୍ ଗୋଟେ କ୍ଲାସ୍ କରୁଛି। ଏଠି ନୋଟ୍ ଲେଖା ହେଉଛି, ତା'ର ନୋଟ୍ ଫୋଟ୍ କରାହେଉଛି। ଆଉ ଏହା ଚାଲିଛି। ଆଉ ପାଇଥନ୍ କ୍ଲାସ୍ ଅଧା ସରିଲା ପରେ ଯିବି ଗାଡ଼ିରେ ପେଟ୍ରୋଲ ପକାଇବାକୁ। ତ ଦେଖିବି, ପେଟ୍ରୋଲ ପକାଇବା ପାଇଁ ଦେଖିବି, ତାପରେ ଯିବି କାର୍ ଯେଉଁଠି ଥୁଆ ହେଇଛି ସେଠି ଟିକେ ଯିବି। ସେଠି କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି କାର୍ର। ତ ବେସିକାଲି ଅବଭିୟସଲି ଅଳ୍ପ କିଛି ଅଛି କାମ, ସାରିକି କଣ୍ଟିନ୍ୟୁ କରୁଛି। ମୋତେ ଯିବାକୁ ପଡ଼ିବ, ଗାଡ଼ିରେ ପେଟ୍ରୋଲ ପକାଇବି। ଆଉ ଗୋଟେ ଲୋକକୁ କ'ଣ କଣ୍ଟାକ୍ଟ କରିବା ଅଛି, କଣ୍ଟାକ୍ଟ କରିବି। କଣ୍ଟାକ୍ଟ କରିକି ଆପଣଙ୍କୁ କଥା ହେଉଛି।
ଆଉ ଗୋଟେ ବଡ଼ ତେଲ ପକେଇବାକୁ ଗୋଟେ ବଜେଟ୍ ତେଲ ହେଲାନି। ତ ତାପରେ ବାବା ଭାଇ ହଇରାଣ କଲା ତେଲ ପକେଇବାକୁ। କାର୍ ଆଜିକାଲି ବହୁତ ବହୁତ ତ। ସେ କାର୍ର ଗୋଟେ ଡୋର୍ଟା ଖୋଲୁନଥିଲା, ତ ତାକୁ ଡ୍ରାଇଭର ମାରୁତି ସୋରୁମ୍ ଡାକିକି ତାପରେ ଯାଇକି ଗଲେ। ଦେନ୍ ବାବା କହିଲେ ତାଙ୍କର, ମୁଁ ଟିକେ ଯାଉଛି କାର୍ଙ୍କର କ'ଣ ରିପେୟାର ଅଛି କରିବାକୁ, ରିପେୟାର ଫିପେୟାର କରିବି, ତାପରେ କାର୍ ଦରକାର, ତାପରେ କଣ୍ଟିନ୍ୟୁ କରୁଛି। ଆଉ
ଆଜିର ସବୁ ଏଇଭଳିଆ ପ୍ଲାନ୍ ସବୁ ସରିଲା। ତ ବେସିକାଲି ଭଲ ପ୍ଲାନିଂ ହେଲାନି, ତ ଦେଖାଯାଉ କ'ଣ ହେଉଛି। Welcome to back to my continuous the vlog. ତ ପଢ଼ାପଢ଼ି ମଝିରେ ବାବା କହିଲେ କି ତେଲ ପକାଇବାକୁ ଯିବୁ। ତେଲ ପକାଇଲା ପରେ ଗାଡ଼ି ଅଛି ଗୋଟେ, ସେଠିକି ଯିବାକୁ ପଡ଼ିବ। ସେଠିକି ଗଲେ କାମ ସରିଲା। ତ ଏମିତି ସବୁ ଫାଇନାଲି କିଛି କାମ ସରିଲା ପରେ ପୁଣି ଆସି ମୋର ପଢ଼ାରେ ବସିଲି। ତ ଦେଖାଉଛି, ଜାଭା ପାଇଁ ପ୍ରିପାରେସନ୍ ଚଲେଇଛି, ଭଲ ଜବ୍ ପାଇବା ପାଇଁ ପଢ଼ାପଢ଼ି ଚଲେଇଛି। କୋଡ଼ିଂ ଫୋଡ଼ିଂ ଆଉ ଟିକେ ପରେ ଚଲେଇବି। ଏଠି କୋଡ଼ିଂ ଫୋଡ଼ିଂ ଅପସନ୍ ଥୋଇଛି। ତ ଦେଖାଯାଉ କ'ଣ ହେଉଛି। ଏଇ ଗୀତଟା ବଢ଼ିଆ ଲାଗୁଛି। ଯେଉଁ ଓପି କୁହନ୍ତି, ଏଇ ଗୀତଟା ସେଇ ଭଳିଆ।
ଗୋଟିଏରୁ ଗୋଟେ ତୋ କାରିଗରୀ ଲାଗୁଛି ମତେ ଲୋ ପସନ୍ଦ।
ନାଚ ଅଫ୍ ଓପି।
ମତେ ଆଲୋ ଗୋରି ତୋରି ଦେହର ତୋ କାରିଗରୀ ଲାଗୁଛି ମତେ ଲୋ ପସନ୍ଦ। କରୁଛି ପାଗଳ ମତେ ଆଲୋ ଗୋରି ତୋରି ଦେହର ସୁଗନ୍ଧ। ତତେ ମୁଁ ପାଇଲେ ପାଖରେ ଶବଦ ହୁଏ ମୋ ଛାତିରେ। ଏ ଆଖି ଦେଖେ ସପନ ଆଖିରେ ତୋର।
TWS mode.
ଲାଜବାବ ତୁ, ଲାଜବାବ ତୁ ଲାଗୁଛୁ, ହାୟ ରେ ବେବି। ବଦମାସ ମୁଁ, ବଦମାସ ମୁଁ ସାଜିଲି ତୋ ରୂପ ଦେଖି।
ଡିନରରେ କ'ଣ କରିଛି? ଡିନରରେ କ'ଣ କରିଛି ଜଣା ନାହିଁ। ତ ଦେଖାଯାଉ ମାମା କ'ଣ କରିଛି। ତ କହୁଛି କ'ଣ ଭାତ କରିବ ବୋଲି। ତ ଏଇ ପେଟ ଖରାପ ସକାଶେ ଡାକ୍ତର ଟୋଟାଲି ମନା କଲା କି ସନ୍ତୁଳା ଖାଇବାକୁ, ପନିପରିବା ଖାଇବାକୁ, ଟୋଟାଲି ନୋ ମସଲା ମସଲି। ଦେଖାଯାଉ କ'ଣ ହେଉଛି। ଦେଖାଯାଉ କ'ଣ ହେଉଛି, କ'ଣ କରୁଛି ଦେଖେଇବି ହେଲା। ସନ୍ତୁଳା, ଡାଲି, ମାଛ, କାରଣ ପେଟ ସକାଶେ ଖାଇବେନି ସୋରିଷ ମାଛ ଏତିକ। ଆଉ ତା ସହିତ କବାଡ଼ି ଡିସେମ୍ବର 22 ତାରିଖରେ ହେବ, ତ ତା ପୂର୍ବ ରିହାର୍ସ ଥୋଡ଼ା ଦେଖାହେଉଛି। ତ ଖାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଏତିକି ହେଲା ଖାଇବା, ତ ଖାଇକି କଣ୍ଟିନ୍ୟୁ କରୁଛି। ଆଉ ଶୋଇବି। ଓ ନିଦ ଲାଗୁଛି, ଚାଲ ଶୋଇପଡ଼ିବା ଶୀଘ୍ର। ଆଉ ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। Good night.